ବାମଦେବପୁର ମା ବିରଜା କ୍ୟାରମ୍ କମିଟି ପକ୍ଷରୁ କ୍ୟାରମ୍ ପ୍ରତିଯୋଗିତା। ପୁରୁଷ ହକି ବିଶ୍ୱକପ୍ 2023 ଓଡ଼ିଶା ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ ମା ବିରଜା କ୍ୟାରମ୍ ପ୍ରତିଯୋଗିତା 8/1/2023 ତାରିଖ ରବିବାର ଦିବା 11 ଘଟିକା ସମୟରେ ବିରାଜପୁର ଗ୍ରାମ ପଞ୍ଚାୟତ ବାମଦେବପୁର ଯଯାତି କେଶରୀ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଯୋଗିତାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହି ପ୍ରତିଯୋଗିତାକୁ ସମ୍ପାଦନ କରିଥିଲେ। ଏ ପ୍ରତିଯୋଗିତାରେ ସମୁଦାୟ 32ଟି ଦଳ ଯାଜପୁର ଜିଲ୍ଲାରୁ ଅଂଶଗ୍ରହଣ କରିଥିଲେ। ଏ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଯାଜପୁରର ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମୁକ୍ତିକାନ୍ତ ପଣ୍ଡା ଓ ବିରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନିରାକାର ସାହୁ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ୱିନର ଦଳକୁ ଅର୍ଥ ଓ ଟ୍ରଫି, ରନର ଦଳକୁ ଅର୍ଥ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ଦିବା 11 ଘଟିକାରୁ ଆରମ୍ଭ ହୋଇ ରାତ୍ର 10 ଘଟିକା ସମୟରେ ସମାପ୍ତ ହୋଇଥିଲା। ସମ୍ପାଦକ ଶ୍ରୀଯୁକ୍ତ ରବି ନାରାୟଣ ପଣ୍ଡା ରବି ଭାଇ, ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପତି, ସ୍କୋରର ଅଜୟ କୁମାର ପଣ୍ଡା, ପ୍ରଫୁଲ୍ଲ କୁମାର ପାହିଲ, ଅରୁଣ କୁମାର ତ୍ରିପାଠୀ, କାଳନ୍ଦୀ ବେହେରା, ନାରାୟଣ ପାଗଳ, ଏକ୍ରାମ ଅଲି ଖାନ, ସନ୍ତୋଷ କୁମାର ପତି, ହୃଷିକେଶ ରାଉତ ରାୟ, ଚନ୍ଦନ କୁମାର ଜେନା ଆଦି ଉପସ୍ଥିତ ରହିଥିଲେ। ଉକ୍ତ ପ୍ରତିଯୋଗିତାରେ କୁଆଁସରପୁର ବ୍ଲକ ବିଜୟୀ ହୋଇଥିଲା ବା 3000 ଟଙ୍କା ସହ ଟ୍ରଫି ଦିଆଯାଇଥିବା ବେଳେ ରନର୍ସ ଅପ୍ ବୁଢ଼ା ନନା ଓ ତାଙ୍କ ସାଥୀକୁ 2000 ଟଙ୍କା ସହ ଟ୍ରଫି ବିଜୟୀ ହୋଇଥିଲେ। ଏ ପ୍ରତିଯୋଗିତାଟି ମା ବିରଜା କ୍ୟାରମ୍ କମିଟି ବାମଦେବପୁର ଯାଜପୁର ତରଫରୁ ଆୟୋଜିତ ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ହେଉଛି ଦେବାଶିଷ ଦେବତା, ଦଶରଥପୁରର ଏବଂ ମୁଁ ଜଣେ ସିନିୟର କ୍ୟାରମ୍ ଖେଳାଳି। ମୁଁ 77 ମସିହାରୁ କ୍ୟାରମ୍ ଖେଳି ଆସୁଛି। ପ୍ରାୟ ପ୍ରତିବର୍ଷ ମୁଁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରେ, ନିଜେ ମଧ୍ୟ ଦଶରଥପୁର ଟୁର୍ଣ୍ଣାମେଣ୍ଟ କରାଏ। ଏ ଅଞ୍ଚଳରେ କ୍ୟାରମକୁ ବିକଶିତ କରିବା ପାଇଁ ଏବଂ କ୍ୟାରମକୁ ଆଗକୁ ନେବା ପାଇଁ ମୋର ଏମିତି ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ତ ଅକ୍ଳାନ୍ତ ପରିଶ୍ରମ କରି ଚେଷ୍ଟା କରେ।
ଆଜି ଯେଉଁ ସାର୍ ବାମଦେବପୁର ହାଇସ୍କୁଲରେ ଯେଉଁ କ୍ୟାରମ୍ ପ୍ରତିଯୋଗିତାଟିଏ ଅନୁଷ୍ଠିତ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଏକ ସୁନ୍ଦର ଯୋଜନା ଥିଲା ଆମର କରିବା ପାଇଁ ନା ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ କ୍ୟାରମକୁ ବିକଶିତ କରିବା ପାଇଁ ଆମ ସମସ୍ତ ସଂଗଠନର ସମସ୍ତ ସଭ୍ୟମାନଙ୍କର ଲକ୍ଷ୍ୟ। ଆମେ ଏବେ ଏଠି ଗୋଟେ ବାମଦେବପୁରରେ କରିବୁ, ତାପରେ ଆମେ ଗୋଟେ କୁଆଁରପୁର, ନିକଟ ଭବିଷ୍ୟତରେ କୁଆଁରପୁରରେ ମଧ୍ୟ ଗୋଟେ ମ୍ୟାଚ୍ କରିବା ପାଇଁ ଆୟୋଜନ କରିଛୁ। ଏ କ୍ୟାରମ ଖେଳର ଯେଉଁଟା ଆମର ଖେଳ, ତାକୁ ଆମେ ରାଜ୍ୟସ୍ତରରେ, ଦେଶ ସ୍ତରରେ ପହଞ୍ଚିବା ପାଇଁ ଆମ ତରଫରୁ ଆମେ ଉଦ୍ୟମ ଜାରି ରଖିଛୁ।
ସାର୍, ଏ ବିଷୟରେ ଆପଣ ଯେଉଁ ଆମ ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେଉଁ କ୍ରୀଡ଼ା ବିଭାଗ ଅଛି, ତାକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଓଡ଼ିଶାର କ୍ରୀଡ଼ା ବିଭାଗକୁ ମୋର ଏଇ ବାର୍ତ୍ତା ଯେ କ୍ୟାରମ ଖେଳର ବହୁତ ପ୍ରତିଭାବାନ ଖେଳାଳି ଅତି ପୂର୍ବପଲ୍ଲୀରେ ମଧ୍ୟ ଅଛନ୍ତି। ସେମାନଙ୍କୁ ଉପଯୁକ୍ତ ତାଲିମ ଦେଇ ଏବଂ କ୍ୟାରମ ଖେଳକୁ ଆଗକୁ ନେଲେ, ଓଡ଼ିଶା ସରକାର ଏ ଦିଗରେ ଦୃଷ୍ଟି ଦେଲେ ଆଗାମୀ ଦିନରେ କ୍ୟାରମର ଆହୁରି ଦ୍ରୁତ ପ୍ରସାର ହେବ ଏବଂ ଆମ ଗ୍ରାମାଞ୍ଚଳରେ ମଧ୍ୟ ଭଲ ଭଲ କ୍ୟାରମ ଖେଳାଳିମାନେ ବାହାରି ପାରିବେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ପତି, ବୁଢ଼ାନା ବୋଲି ଡାକନ୍ତି। କ୍ୟାରମର ଗୋଟେ ପୁରୁଣା ଲୋକ ହିସାବରେ ଯାହା ହଉ ଆସି ଏଠି ପହଞ୍ଚି।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଆପଣଙ୍କ ଏଠି ଅନୁଷ୍ଠିତ?
ଯାଜପୁର ଜିଲ୍ଲା ସ୍ତରରେ ଆମ ପିଲାମାନେ ସବୁ ଉତ୍ସାହିତ କ୍ୟାରମ ପିଲାମାନଙ୍କୁ ନେଇ ଆମ ଯେଉଁ ମହାବୀର ଛକ, ଆମର କୁଆଁସରପୁର, ଏପଟରେ ଯାଜପୁର ଟାଉନ, କବାଟବନ୍ଧ, କୋରେଇ, ସବୁ ଟିମ୍ ମାନଙ୍କୁ ନେଇ ଆମେ ଏଠି ମ୍ୟାଚ୍ କରୁଛୁ। ଏଠି କେଉଁଝର ଟିମ୍ ଆସି ପହଞ୍ଚିବେ ଆଉ ଟିକେ ପରେ, ଆଉ ଆମର ଭଦ୍ରକ ଟିମ୍ ଆସିସାରିଲେଣି। ଯାହା ହଉ ଏମାନଙ୍କୁ ନେଇ ମ୍ୟାଚ୍ କରୁଛୁ। ଆଉ ଆମର 32 ଦଳ।
କେତେ ଦଳ ଆସିଛନ୍ତି ସାର୍? ଆଜ୍ଞା, ଏଇଟା ପ୍ରତିବର୍ଷ ଏ ଆୟୋଜନ କରାଯାଏ, ଖେଳର ଏ ଆୟୋଜନ କରାଯାଏ ନା କେବଳ ଏଇ
ପ୍ରଥମ କରି ଆୟୋଜନ କରାହେଇଛି। ଆସନ୍ତା ବର୍ଷ ଟିକେ ଭଲରେ ହେବ ବୋଲି ପିଲାମାନଙ୍କୁ ଟିକେ ଇଏ କରୁଛି। ଏଇଟା ଗୋଟେ ଟେଷ୍ଟ, ଜଷ୍ଟ ଗୋଟେ ଟେଷ୍ଟ ଟାଇପ୍ର, ତା ପରଠାରୁ ଆରମ୍ଭ ହେବ।
ଆଉ କ'ଣ
ପ୍ରତିବର୍ଷ ଆମର ଏ ଜାନୁଆରୀ ମାସ ସେକେଣ୍ଡ ରବିବାର ଦିନ ଏଇଠି ମ୍ୟାଚ୍ ହେବ, ଟିକେ ଭଲ ଆକାରରେ ହେବ। ପ୍ରଥମ ବାରଟା ଟିକେ ମଣିଷ ଝୁଣ୍ଟନ୍ତି, ତାପରେ ସବୁ ଖୋଲମ ଖୋଲା ଚାଲେ।
ସାର୍, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଅଜୟ ପଣ୍ଡା। ଆମର ଏଠି ଆମ ସାନ ଭାଇ ଯେଉଁ ଆମର ସୁପରିଚିତ ଆମର ସରପଞ୍ଚ ଆଉ ମୁକ୍ତିନା ଆଉ ଫୁଲିଆ ବାବୁଙ୍କ ନିର୍ଦ୍ଦେଶରେ ଯେଉଁ ଆମର ଗୋଟେ ଭଲ କ୍ୟାରମ୍ ଖେଳାଳିମାନଙ୍କର ଗେଟ୍ ଟୁଗେଦର୍ କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ସେମାନେ ଯେଉଁ ଆଜି ଗୋଟେ ଭଲ ପ୍ରତିଯୋଗିତା କରିବେ ବୋଲି ଯୋଜନା କରିଥିଲେ, ଆଜି ସେଟା ଫଳପ୍ରଦ କିଛି ଅଂଶରେ ହେଇଛି। ଆଉ ଭବିଷ୍ୟତରେ ତା'ର ଉନ୍ନତି କରିକି ସାରା ଓଡ଼ିଶା ଲେବୁଲରେ ଗୋଟେ କ୍ୟାରମ୍ ପ୍ରତିଯୋଗିତା କରିବା ପାଇଁ ଯୋଜନା କରୁଛୁ। ତେଣୁ ଏଥିରେ ବହୁତ ଯାହା ହଉ କିଛି ବନ୍ଧୁ ଆସିକି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ 3ଟା ବୋର୍ଡ଼ ଗଲାଣି, ଆହୁରି ବାକି ବୋର୍ଡ଼ ଅଛି, ରାତି 9ଟା ପର୍ଯ୍ୟନ୍ତ ଖେଳ ଚାଲିବ। ତେଣୁ ଆମର ଅତିଥିମାନେ ବି ଆସିବେ ସନ୍ଧ୍ୟାବେଳକୁ। ତେଣୁ ସମସ୍ତଙ୍କର ସହଯୋଗ ରହିଛି, ଆଗକୁ ବି ଆହୁରି ଅଧିକ ସହଯୋଗ ଆସିବ ବୋଲି କାମନା କରୁଛୁ। ତେଣୁ ଗୋଟେ ଜିନିଷ ହେଉଛି ଖେଳର ଗୋଟେ ଅଲଗା ମାହାତ୍ମ୍ୟ ଅଛି ସବୁବେଳେ, ଯେ ଖେଳରେ ସମସ୍ତଙ୍କର ଗୋଟେ ହଜିଯାଆନ୍ତି, ମାନେ ନିଜକୁ ବି ଭୁଲିଯାଆନ୍ତି। ତେଣୁ ଖେଳ ସବୁବେଳେ ସଦାସର୍ବଦା ଜୀବିତ ରହିବା ଦରକାର ସବୁ ଖେଳ। ତେଣୁ ଯେଉଁ ଖେଳରେ ସମସ୍ତଙ୍କର ଗୋଟେ ବନ୍ଧୁତ୍ୱ ସୃଷ୍ଟି ହେବ, ଆଉ ପରିଚିତ ବି ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମର କ୍ୟାରମ୍ ଖେଳାଳି ହୁଅନ୍ତୁ, ହକି ହୁଅନ୍ତୁ, ଫୁଟବଲ୍ ହୁଅନ୍ତୁ, ଯେଉଁମାନେ ଯେଉଁ ଖେଳାଳି ଅଛନ୍ତି ସେମାନଙ୍କୁ ଆହୁରି ଅଧିକ ଟିକେ ପ୍ରୋତ୍ସାହନ ଦିଆଯାଉ। ତ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନିରାକାର ସାହୁ, ସରପଞ୍ଚ, ବିରଜାପୁର ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଯୋଉ କ୍ୟାରମ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ତା ବିଷୟରେ ଟିକେ କୁହନ୍ତୁ।
ଆମ ଏ ବିରଜାପୁର ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଚାଲିଛି, ଆମର ହେବାକୁ ଯାଉଛି 2023 ପୁରୁଷ ହକି ବିଶ୍ୱକପ୍, ତାକୁ ସମସ୍ତେ ମନେ ରଖିବା ପାଇଁ ଏବଂ ତାକୁ ଲୋକପ୍ରିୟତା କରିବା ପାଇଁ, ବିଶେଷ କରି ଆମ ଜିଲ୍ଲାର ଯେଉଁ ହକି ଷ୍ଟାଡ଼ିୟମର ଉଦ୍ଘାଟନ ଉତ୍ସବର 9 ତାରିଖ ଦିନ ହେବ, ତାକୁ ସମସ୍ତେ କିପରି ଭଲ ଭାବରେ ଜାଣିବେ ଏବଂ ତା ପ୍ରଚାର ପ୍ରସାର ହେଇପାରିବ, ସେଇ ଉଦ୍ଦେଶ୍ୟରେ ଏ ଯେଉଁ ଆୟୋଜକ ପ୍ରଶାନ୍ତ କୁମାର ପତି ବୁଢ଼ାନା ଏବଂ ଆମର ରବିବାବୁ ଯିଏ ଅଛନ୍ତି RNP ସିନେ ପ୍ରଡକ୍ଟର, ତାଙ୍କ ସହଯୋଗ ଏବଂ ତାଙ୍କର କମିଟି ସମସ୍ତ ସଦସ୍ୟମାନେ ଯେଉଁ ଆୟୋଜନ କରିଛନ୍ତି, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। କାହିଁକିନା ଯାହା ହଉ ସେ ହକି ବିଶ୍ୱକପ୍ ପାଇଁ ତତ୍ପରତା ସହିତ କ୍ରୀଡ଼ାକୁ ମନେ ରଖିବା ପାଇଁ ସମସ୍ତେ କେମିତି ତତ୍ପର ହେବେ, ଗାଁ ଗହଳିର ପିଲାମାନେ ଠାରୁ ଆରମ୍ଭ କରି ଯୁବକ ସମାଜମାନେ ହେବେ ଏବଂ ସେମାନେ ଠିକ୍ ଭାବରେ ଗୋଟେ ଡିସିପ୍ଲିନ୍ ଖେଳ ଯେଉଁ କ୍ୟାରମ୍ ଅଛି, ସମସ୍ତେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ତାଙ୍କ ଲକ୍ଷ୍ୟକୁ ହାସଲ କରିବା ପାଇଁ ସ୍ଥିର ମସ୍ତିଷ୍କ ହେଇ ସ୍ଥିରତାର ସହିତ ଯଦି ସମସ୍ତ କାର୍ଯ୍ୟ କରାଯିବ, ନିଶ୍ଚିନ୍ତ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।